ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ରୁତ ଗତିରେ ମଜବୁତ ହେଉଛି ପ୍ରତିରକ୍ଷା ସମ୍ପର୍କ। ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ତଥା ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲସ ଏ ବୈଠକରେ ଯୋଗଦେବେ। ଜୁନ୍ 1 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରିଚାର୍ଡ ମାର୍ଲସ ଦ୍ୱିତୀୟ ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନାର ମିଳିତ ଅଧ୍ୟକ୍ଷତା କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ ହିନ୍ଦ ପ୍ରଶାନ୍ତ ଅଞ୍ଚଳ ବିଶ୍ୱ ରଣନୈତିକ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଏହି ବାର୍ତ୍ତାଳାପ କେବଳ ଏକ ଆନୁଷ୍ଠାନିକ ବୈଠକ ନୁହେଁ, ବରଂ ଭବିଷ୍ୟତର ପ୍ରତିରକ୍ଷା ସହଭାଗିତାର ଦିଗ ସ୍ଥିର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ବିବେଚନା କରାଯାଉଛି। ଏହି ବୈଠକରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଫୋକସ୍ କରାଯିବ। ପ୍ରଥମତଃ, ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗକୁ ଅଧିକ ଶକ୍ତିଶାଳୀ କରିବା। ଦ୍ୱିତୀୟରେ, ଉଭୟ ସେନା ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପାଇଁ ଆଲୋଚନା କରାଯିବ। ତୃତୀୟରେ, ମିଳିତ ସାମରିକ ଅଭ୍ୟାସକୁ ଏକ ନୂଆ ଗତି ପ୍ରଦାନ କରିବା ଏବଂ ଚତୁର୍ଥରେ, ପ୍ରତିରକ୍ଷା ଶିଳ୍ପରେ ସହଯୋଗର ସୁଯୋଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏହା ସହିତ ପ୍ରତିରକ୍ଷା ଉପକରଣର ସହ ବିକାଶ ଏବଂ ସହ ଉତ୍ପାଦନର ସମ୍ଭାବନା ଉପରେ ମଧ୍ୟ ବିଚାର କରାଯିବ, ଯାହାଦ୍ୱାରା ଦୁଇ ଦେଶର ସାମରିକ କ୍ଷମତା ଆହୁରି ମଜବୁତ ହୋଇପାରିବ। ଭାରତ ପାଇଁ ଅଷ୍ଟ୍ରେଲିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଭାରତର ମୁକ୍ତ, ଖୋଲା ଏବଂ ଅନ୍ତର୍ଭୁକ୍ତ ହିନ୍ଦ ପ୍ରଶାନ୍ତ ଦୂରଦୃଷ୍ଟିରେ ଅଷ୍ଟ୍ରେଲିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବୈଠକ କେବଳ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସମଗ୍ର ହିନ୍ଦ ପ୍ରଶାନ୍ତ ଅଞ୍ଚଳର ସୁରକ୍ଷା ଏବଂ ସ୍ଥିରତା ପାଇଁ ଏକ ବଡ଼ ସନ୍ଦେଶ ଦେଇପାରେ। ତେବେ କହି ରଖୁଛୁ କି ଏହା ପୂର୍ବରୁ ଭାରତ ଏବଂ ଆମେରିକା ମଧ୍ୟରେ ମଧ୍ୟ ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଆମେରିକାର ସଂସଦୀୟ ପ୍ରତିନିଧି ଦଳ ସହିତ ଆଞ୍ଚଳିକ ସୁରକ୍ଷା ଏବଂ ସାମୁଦ୍ରିକ ନିରାପତ୍ତା ସମ୍ପର୍କରେ ସାର୍ଥକ ଆଲୋଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।